ନମସ୍କାର, ଆସନ୍ତୁ ଆଜି ଓଲୁ କୋବିର ଗୋଟେ ଡାଲମା କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ପାଇଁ ଟିକେ ଓଲୁ କୋବି ରଖିଛି, ତାକୁ ଚାଲନ୍ତୁ ସଫା କରି। ଚୋପା ଟିକେ ମୋଟା ଚୋପା ତାର, ଭଲ ଭାବରେ ଆଳୁ ଭଳିଆ ଚୋପାର, ଆଉ ଆଳୁ ପରିକା ହୋଇଥାଏ ଭିତରେ ମାଂସ ଜିନିଷଟା ଏଇଟା। ଆକୁ ଚୋପା ଛଡ଼େଇକି ଧୋଇକି ନେଇ ଆସିବା। ଦେଖନ୍ତୁ, ଓଲୁ କୋବି ଚୋପା ଛଡ଼େଇ ଧୋଇକି ଏମିତି ପିସ୍ ପିସ୍ କାଟି ଆଣିଛି। ତା ପାଇଁ ଗୋଟେ ବଡ଼ ଆଳୁ ନେଇଛି, ଛୋଟ ଛୋଟ କାଟିଛି। ତା ପାଇଁ ଏଠି ମୁଁ କିଛି ମୁଗ ଡାଲି ନେଇଛି, 150 ଖଣ୍ଡେ ହେବ ମୁଗ ଡାଲି। ତାକୁ ଧୋଇକି ଗଡ଼େଇକି ମାନେ ଗୋଡ଼ି ବାହାର କରି ରଖିଦେଇଛି। ଚାଲନ୍ତୁ, ପ୍ରଥମେ ଗୋଟେ ପ୍ରେସର୍ ବସେଇକି ଆକୁ 2ଟା ସିଟି ଦେବା। ଦେଲା ପରେ ବଘାରିକି ମୁଁ ଆପଣମାନଙ୍କୁ ଦେଖେଇବି ଡାଲମା ପ୍ରସ୍ତୁତ କରିକି। ପ୍ରଥମେ ଆକୁ ଚାଲନ୍ତୁ ଟିକେ ଭାଜିଦେବା ତେଲରେ। ଭାଜିବା ପାଇଁ ମୁଁ ଏଠି ପ୍ରେସରଟା, ବଡ଼ ପ୍ରେସରଟା ନେଇଛି, ମେଲାରିଆ ପ୍ରେସର। ତା ଦେହରେ କିଛି ଅଏଲ୍ ଦେଇଦେବା ଆଉ ଆମର ଓଲୁ କୋବି ଆଳୁକୁ ତା ଦେହରେ ଦେଇଦେବା। ଟିକେ ଭଲ ଭାବରେ ମିକ୍ସ କରିକି ପାଣି ଛାଡ଼ିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତାପରେ ପାଣି ଦେଇକି ଡାଲି ପକେଇକି ଡାଲମା ପ୍ରସ୍ତୁତ ପାଇଁ ଆରମ୍ଭ କରିବା। ତାପରେ ଲଉଟ ପଉଟ କରି କଷି ନେବା। ତାର ଯେମିତି ଗୋଟେ ସ୍ମେଲ୍ ଥାଏ, ଟିକେ ଭାଜିଦେଲେ କଞ୍ଚା ସ୍ମେଲ୍ଟା ଚାଲି ଯାଇଥାଏ। ଡାଇରେକ୍ଟ କରିଦେଲେ ସେ ସ୍ମେଲ୍ଟା ଭଲ ଲାଗେନି ଡାଲମା। କୋବିଟି ଭାଜି ତା କଞ୍ଚା ସ୍ମେଲ୍ ଗଲାଣି ହେରି, ଆମେ ଟିକେ ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା ଆଉ ପାଣି ଦେଇଦେବା। ଆପଣଙ୍କର ପରିବା କୋବି ନେଇ ପାଣି ଦେବେ। ମୁଁ ଏଠି 2 ଗିଲାସ ପାଣି ଦେଇଛି। ତା ଦେହରେ ରଖିଥିବା ମୁଗ ଡାଲି ଦେଇଦେବା, ଗୋଟେ ଟମାଟୋ 4 ଫାଳ ଦେଇଦେବା, ତେଜପତ୍ର ଦେଇଦେବା। ଲିଡ଼୍ଟାକୁ ବନ୍ଦ କରିଦେବା, 2ଟା ସିଟି ଦେଇଦେବା। ଦେଖନ୍ତୁ, 2ଟା ସିଟି ହେଇଛି। ଆପେ ଆପେ ସବୁ ଗ୍ୟାସ୍ ବି ବାହାରି ଯାଇଛି। ଆମେ ପ୍ରେସରଟିକୁ ଖୋଲିବା। ଖୋଲିଲା ବେଳକୁ ଦେଖନ୍ତୁ କେମିତି ହେଇଛି ଡାଲି। ଏମିତି ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଆଉ କୋବି ବି ଦେଖନ୍ତୁ ଏମିତି ସିଝି ଯାଇଛି। ସବୁ ଆଳୁ କୋବି ଯେମିତି ସିଝିବା କଥା ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ତାକୁ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଏଠି ରଖିଛି ପିଆଜ, ଗୋଟେ ଛୋଟ ପିଆଜ, 2ଟା ଲଙ୍କା ଆଉ ରସୁଣ। ତାକୁ ବର୍ତ୍ତମାନ ଭଲ ଛେଚି ନେବା, ଦରଦର ଛେଚା କରିଦେବା। ଦେଖନ୍ତୁ, ଦରଦର ଛେଚା ହୋଇଗଲା। ତଡ଼କା ପ୍ୟାନ୍ ତାତିଗଲାଣି, ତା ଦେହରେ ଅଏଲ୍ ଦେବା, ସୋରିଷ ତେଲ ଦେବେ। ଆଉ ଯେତେବେଳେ ବନେଇବେ ଆପଣମାନେ ଦେଶୀ ମୁଗରେ ଓଲୁକୋବିଟାକୁ ବନାନ୍ତୁ, ଭଲ ଲାଗିବ। ତେଲ ବି ତାତିଲାଣି, ପଞ୍ଚ ଫୁଟଣ ଆଉ ଶୁଖା ଲଙ୍କା ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଏଥିରେ ଛେଚିକି ରଖିଥିବା ଅଦା, ଏଇ ପିଆଜ ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ଭଲ ଟିକେ ଭାଜିଦେବା। ପିଆଜ, ରସୁଣ, କଞ୍ଚା ଲଙ୍କା ହୋଇଗଲାଣି। ଆମ ଡାଲମା ଟିକେ ତଡ଼କା ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଘୋଡ଼େଇକି ଆମେ ରଖିଦେବା। ପ୍ରସ୍ତୁତ ହୋଇଗଲା ଆମର ଓଲୁ କୋବିର ଡାଲମା। ଡାଲମାଟି ଦେଖନ୍ତୁ କେମିତି ଲାଗୁଛି। ଯଦି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଗୋଟେ ସବସ୍କ୍ରାଇବ୍ ଆପଣମାନଙ୍କ ନିହାତି ଦରକାର। ଆପଣ ଏମିତି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।